Guys, welcome and welcome back to KG Slice Life. ସକାଳୁ ସକାଳୁ କାଉ ଦେଖିକି ମୋତେ କହୁଛି କ'ଣ, ମୋ ଅପୋଜିଟ୍ ମାନେ ଭୋଗ ଲୁକ୍ ନେଇକି ଚାଲିଲୁ ତ? ମୁଁ କହିଲି, ହଁ, ଆଉ ଠିକ୍ ଅଛି, ଚାଲ, ତୋ ସାଙ୍ଗରେ ପରେ କଥାବାର୍ତ୍ତା। କାହିଁକି ନା ମୁଁ ଆଜି ଏତେ ଜଲ୍ଦି କ୍ୟାଣ୍ଟିନ୍କୁ ଆସିଛି ଖାଇବା ପାଇଁ ଯେ ସବୁ ପିଲା ଅଲରେଡ଼ି ଖାଇକି ବସ୍ରେ ବସିଲେଣି। ସେଥିପାଇଁ ବସ୍ଟା କାଳେ ଛାଡ଼ିଦେବ, ତୋ ସାଙ୍ଗରେ କଥା ହେବାକୁ ମୋର ଜମା ବି ଟାଇମ୍ ନାହିଁ। ଆଜି ବ୍ରେକଫାଷ୍ଟ ହେଇଥିଲା ଉପମା ତରକାରୀ। ଖାଇ ଦେଇକି ବସ୍ ଭିତରକୁ ଗଲାବେଳକୁ ଯାହା ହଉ ବସ୍ଟା ଯାଇନଥିଲା। କିନ୍ତୁ ଗୋଟେ ବଢ଼ିଆ ଜିନିଷଟା ହେଇଥିଲା, ଆଜି ମୋ ସାଇଡ଼୍ ପାର୍ଟନର ଆସିନଥିଲା। ବଢ଼ିଆ ଗୋଡ଼ ହାତ ଲମ୍ବେଇକି ଶୋଇପଡ଼ିଲି। ଶୋଇକି ଉଠିଲା ବେଳକୁ ଫାଇନାଲି ଆମେ ଆସିକି ପହଞ୍ଚା ପହଞ୍ଚି ହେଇଗଲୁଣି। ତ ଆଉ କ'ଣ, ଯାହା ଅଧା ଅଧି ଗେଟଅପ୍ ବାକି ଥିଲା, ମାନେ ଆମ ଆପ୍ରନ୍ ବଗେରା ବଗେରା, ତାକୁ କ୍ୟାରି କରିକି ଆମେ ସବୁ ରେଡ଼ି ହେଇକି ଚାଲିଲୁ ହସ୍ପିଟାଲ ଅଭିମୁଖେ। ଆଉ ହସ୍ପିଟାଲର କିଛି ବି ଭିଡ଼ିଓ ମୁଁ ସର୍ଟସ୍ ନେଇନି। ସେଇ କଥାକୁ ସାଇଡ଼୍ରେ ରଖିକି ଡ୍ୟୁଟି ମର୍ଣ୍ଣିଂ ସିଫ୍ଟ କମ୍ପ୍ଲିଟ୍ କରିକି ଫେରିଲା ବେଳକୁ ପେଟରେ ବହୁତ ଜୋରେ ମୂଷା ଦୌଡ଼ୁଥିଲା। ଆଉ ମୋ ସାମ୍ନାରେ ଯଦି ଏଇ ଟାଇମ୍ରେ କିଏ ସୁଇଟ୍ କର୍ନ ଦେଖେଇ ଦେବ, ତାହେଲେ ତ ଛାଡ଼। ମାଉସୀଙ୍କଠୁ ବଢ଼ିଆ ମସଲା ମାରିକି ଗୋଟେ ସୁଇଟ୍ କର୍ନ ନେଲି ଆଉ ମୋର ମୋ ସାଙ୍ଗରେ ମିଶିକି ବାଟ ଯାକ ତାକୁ ଖାଇ ଖାଇକି ଗଲୁ। ଆଉ ବି ଅଳ୍ପ କିଛି ବଳିଥିଲା, ତାକୁ ମୁଁ ବସ୍ରେ ଖାଇଲି। ସେତିକିରେ ମୋ ପେଟ ପୁରିଲାନି। ପୁଣି ମୋ ରୁମମେଟ୍ ନେଇଥିଲା ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସ ଆପଲ୍, ସେଇଥିରୁ ଅଳ୍ପ ଖାଇଦେଲି। କ'ଣ କରିବା, ମୋ ମାମା ପା କହିଲାଣି ମୁଁ ଝଡ଼ିଗଲିଣି ବୋଲି, ତା ମନକୁ ତ ଆଉ ଦୁଃଖ ଦେଇ ହେବନି ନା। କେ ଦେନ୍ ବସ୍ରୁ ଓହ୍ଲେଇକି ମୁଁ କ୍ୟାଣ୍ଟିନ୍ ଅଭିମୁଖେ ଗଲାବେଳକୁ ମୁଁ କହିଲି, ଆରେ, ମୁଁ ସବୁବେଳେ ପଛରେ ନା କ'ଣ? ଚାଲ ଠିକ୍ ଅଛି। ମୁଁ ମୋର ଚରମ, ସରି, ପରମ ବୁଦ୍ଧି ଆପ୍ଲାଏ କରିକି ଖାଇବା ନେଇ ଆସିଲା। ଆଉ ଏଇଠି ଦେଖନ୍ତୁ, ଗୋଟେ ମିନିଟ୍ ଭିତରେ ପ୍ଲେଟ୍ ସଫା ବି କରିଦେଲି। ତାପରେ ଆଉ କ'ଣ, ରେଷ୍ଟ ତ କରିହେବନି, ଚାଲିଲି କ୍ଲାସ୍। ଓକେ ଗାଇସ୍, ଏମିତି ପଢ଼ାପଢ଼ି, ଡ୍ୟୁଟି, ହସ ମଜାରେ ଦିନଟା ମୋର କଟିଯାଉଛି। ଆପଣମାନେ ବି ଖୁସିରେ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ।